କ୍ରୁଶ ତଳେ ଛିଡ଼ା ହେଇଥିବା ନିଜର ମାତା ଆଉ ମାତା ପାଖରେ ଛିଡ଼ା ହେଇଥିବା ଆପଣା ଶିଷ୍ୟ ଯୋହନ। ଯୀଶୁ ଦେଖିକି କହିଲେ, "ତୁମର ମା ଏହା ଅଟେ, ଆଉ ଦେଖ ଗୋ ନାରୀ ମା, ତୁମର ପୁଅ ମଧ୍ୟ ଏହା ଅଟେ।" ଆସନ୍ତୁ ପ୍ରିୟଙ୍କ ଲୋକମାନେ, ମାହାର ଶବ୍ଦ, ମାହାର ସ୍ଥାନ, ମାହାର ପ୍ରେମ, ମାହାର ସ୍ନେହ, ମାହାର କର୍ତ୍ତବ୍ୟ, ମାହାର ଦାୟିତ୍ୱ ଏହି ପୃଥିବୀରେ, ଏହି ଜଗତରେ ଆଉ କାହାରି ଠାରେ ପାଇ ହୁଏ ନାହିଁ। ମା ଏକ ସାନ୍ତ୍ୱନାକାରୀ ଅଟେ। ମା ଏକ ସାନ୍ତ୍ୱନାର ସ୍ରୋତ ଅଟେ। ପ୍ରିୟଙ୍କ ଲୋକମାନେ, ଯଦି ଆମେ ଦେଖିବା, କ୍ରୁଶ ତଳେ ଛିଡ଼ା ହେଇଥିବା ମରିୟମ, ମାତା ମରିୟମ, ଯୀଶୁଖ୍ରୀଷ୍ଟଙ୍କର ମା, ଏକ ସାନ୍ତ୍ୱନାର ପ୍ରତୀକ ଅଟେ, ଯାହା ପବିତ୍ର ଆତ୍ମା ସାନ୍ତ୍ୱନାକାରୀ ଅଟନ୍ତି। ଠିକ ସେମିତି ଏକ ସାନ୍ତ୍ୱନାର ପ୍ରତୀକ ଅଟନ୍ତି, ଏକ ଚିହ୍ନ ଅଟନ୍ତି ମା। ଆଜି ଜଗତରେ ଚାକିରି କଲେ ବେତନ ଅଛି, ଦରମା ଅଛି, ପାଇପାରନ୍ତି। ତେଣୁ ଜଗତରେ ଆପଣ ଯେକୌଣସି କାମ କରନ୍ତୁ, ତହିଁର ବେତନ ଆପଣ ପାଇପାରିବେ, ତହିଁର ଆପଣ ସେଥିର ପୁରସ୍କାର ପାଇପାରିବେ। ଆଜି ପ୍ରତ୍ୟେକ କାର୍ଯ୍ୟର ବେତନ ଅଛି, ଦରମା ଅଛି, କିନ୍ତୁ ମାକୁ ଦେବା ପାଇଁ ଦରମା ନାହିଁ, ଆଉ ମା ପାଖରେ ଦରମା ପାଇବା ପାଇଁ ଏହି ପ୍ରକାର ବିଷୟ ମଧ୍ୟ ନାହିଁ। ଏଣୁ ମୁଁ କହିବା ପାଇଁ ଚାହେଁ, ବାପା ମାର ଖୁସି ହେଉଛି ପୁଅ ଝିଅମାନଙ୍କର ଖୁସି। ପୁଅ ଝିଅମାନଙ୍କର ଜୀବନ ହେଉଛି ବାପା ମାଙ୍କର ଖୁସି। ଆଉ ପୁଅ ଝିଅମାନଙ୍କର ଆନନ୍ଦ ଖୁସିରେ ରହିବା ସବୁଠାରୁ ବାପା ମାଙ୍କର ଖୁସି ଆନନ୍ଦ ଅଟେ। ବାପା ମା ଏହାଠାରୁ ଆଉ କିଛି ଚାହାନ୍ତି ନାହିଁ ଆପଣା ପୁଅ ଝିଅମାନଙ୍କ ଠାରୁ। ଏଣୁ ଆସୁ ପ୍ରିୟଙ୍କ ଲୋକମାନେ, ବିଶେଷ କରି ଦେଖିବା ମାଙ୍କର ହୃଦୟ ପ୍ରଭୁଙ୍କ ଠାରେ କି ପ୍ରକାର ଥିଲା ଆଉ ପୁଅଙ୍କର କର୍ତ୍ତବ୍ୟ ମାଙ୍କ ଜୀବନରେ କଣ ଥିଲା। ଏଣୁ ଯୀଶୁଙ୍କର ବାକ୍ୟ କହେ, ଯୀଶୁ ଯେତେବେଳେ କ୍ରୁଶ ଉପରେ ଥିଲେ ଆଉ ସେ ସପ୍ତବାଣୀରୁ ତୃତୀୟ ବାଣୀରେ କହିଅଛନ୍ତି, ଯାହା ଧର୍ମଶାସ୍ତ୍ରରେ ଲେଖାଯାଏ। ଆମେ ପାଠ କରିବା ଯୋହନ ଲିଖିତ ସୁସମାଚାର ତହିଁର 19 ପଦକୁ ଯିବା। ଯୋହନ ଲିଖିତ ସୁସମାଚାର 19 ପର୍ବର ତହିଁର 26 ପଦରେ ଏହି ପ୍ରକାର ଲେଖାଯାଇଅଛି। ଦେଖନ୍ତୁ, ଏଠାରେ ଏହି ପ୍ରକାର ଲେଖାଯାଏ, ଯୀଶୁ ଆପଣା ମାତା ଓ ଯେଉଁ ଶିଷ୍ୟଙ୍କୁ ପ୍ରେମ କରୁଥିଲେ ତାଙ୍କୁ ପାଖରେ ଠିଆ ହୋଇଥିବା ଦେଖି ତାହାଙ୍କୁ ମାତାଙ୍କୁ କହିଲେ, "ଗୋ ନାରୀ, ଦେଖ ତୁମ୍ଭର ପୁତ୍ର।" ପ୍ରଭୁଙ୍କ ନାମ ଗୌରବ ହଉ। ପ୍ରିୟଙ୍କ ଲୋକମାନେ, ଯୀଶୁଙ୍କ ଜନ୍ମ ପରେ ପରେ ଯୀଶୁଙ୍କ ଆଉ ଭାଇ ମାନେ ଥିଲେ ବୋଲି ବାଇବେଲ ପ୍ରକାଶ କରୁଅଛି। ଆଉ ଏହି ବିଷୟକୁ କାଥଲିକ ମାନେ ବିଶ୍ୱାସ କରନ୍ତି ନାହିଁ, ଗ୍ରହଣ କରନ୍ତି ନାହିଁ କି ଯୀଶୁ ଖ୍ରୀଷ୍ଟଙ୍କ ଜନ୍ମ ପରେ ଆଉ ମରିୟମଙ୍କର ପୁଅମାନେ ଥିଲେ, ପୁତ୍ରମାନେ ଥିଲେ ବୋଲି ଏହା କାଥଲିକ ଲୋକମାନେ ଗ୍ରହଣ କରନ୍ତି ନାହିଁ। କିନ୍ତୁ ବାଇବଲ ସତ୍ୟ ତନ ତନ କରି ପ୍ରକାଶ କରେ, ଯୀଶୁଖ୍ରୀଷ୍ଟଙ୍କ ଜନ୍ମ ପରେ ମଧ୍ୟ ଯୀଶୁଖ୍ରୀଷ୍ଟଙ୍କର ଭାଇମାନେ ଥିଲେ, ଅଛନ୍ତି ବୋଲିକି। ଆସନ୍ତୁ, ପ୍ରଭୁ ବୁଝିବା ପାଇଁ ଆମମାନଙ୍କୁ ସକ୍ଷମ କରନ୍ତୁ। ଯୀଶୁ ଯେତେବେଳେ ସେବା କାର୍ଯ୍ୟରେ ବା ପ୍ରଚାର ସମୟରେ ବାହାରିଥିଲେ, ଆଉ ଦିନେ ପ୍ରଚାର କରୁଥିବା ସମୟରେ, ସେବା କାର୍ଯ୍ୟ ସମୟ ମଧ୍ୟରେ ତାଙ୍କ ମା ଆଉ ତାଙ୍କ ଭାଇମାନେ ଯୀଶୁଙ୍କ ପାଖକୁ ଗଲେ। ଆଉ ସେଇ ସମୟରେ ଯୀଶୁ କହିଲେ, ଦେଖ, ଆଉ ଲୋକମାନେ କହିଲେ, ତୁମର ମା, ତୁମର ଭାଇମାନେ ତୁମକୁ ଡାକୁଅଛନ୍ତି, ତୁମକୁ ଆଉ ଦେଖିବା ନିମନ୍ତେ ଚାହୁଁଛନ୍ତି। ସେଇ ସମୟରେ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, କିଏ ମୋର ମା ଆଉ କିଏ ମୋର ଭାଇମାନେ? ପ୍ରେଷଙ୍କ ଲୋକମାନେ, ଏଇ ଗୋଟିଏ ବିଷୟ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟଙ୍କର କଣ କର୍ତ୍ତବ୍ୟ ନଥିଲା କି ନିଜର ମା ପ୍ରତି, ନିଜର ଭାଇମାନଙ୍କ, ନିଜ ପରିବାର ପ୍ରତି?
କଣ ଦାୟିତ୍ୱ ନଥିଲା କି? ଥିଲା। ଆମେ ଏଇ ବିଷୟ ଜାଣିବା ଦରକାର। ଯୀଶୁଖ୍ରୀଷ୍ଟ ସେଠାରେ କହିନାହାନ୍ତି କି ସେ ପ୍ରକୃତିରେ ସେମାନେ ମୋର ଭାଇମାନେ ନୁହନ୍ତି କି ମୋର ମା ନୁହଁ ବୋଲିକି। ଯୀଶୁଖ୍ରୀଷ୍ଟଙ୍କର କହିବାର ଅର୍ଥ ଏହା ଥିଲା କି ସେବା କାର୍ଯ୍ୟରେ ସେବା ହିଁ ଗୁରୁତ୍ୱ ହେବାର ଅଛି। ସେବା କାର୍ଯ୍ୟ ମଧ୍ୟରେ ସେବା ହିଁ ପ୍ରଥମରେ ଗୁରୁତ୍ୱ ହେବାର ଅଛି। ଏହା ଏକ ଡେଡିକେଟ ଜୀବନକୁ ବୁଝାଏ। ଏହା ଏକ ଶିକ୍ଷା। ଆଉ ଯୀଶୁ କହିବାର ଅର୍ଥ, ସେବା କଲାବେଳେ ସେବା କାର୍ଯ୍ୟ ମଧ୍ୟରେ ପ୍ରଥମରେ ସେବା କାର୍ଯ୍ୟକୁ ଇମ୍ପୋର୍ଟାଣ୍ଟ ଗୁରୁତ୍ୱ ଦେବାର ଉଚିତ ହେବା ଦରକାର ବୋଲି ଯୀଶୁ କହିବାର ଅର୍ଥ ଥିଲା। ଆଉ ଏହା ଏକ ସେବା କାର୍ଯ୍ୟ ନିମନ୍ତେ ଏକ ଡେଡିକେଟ ଜୀବନକୁ, ଉତ୍ସର୍ଗର ଜୀବନକୁ, ସମର୍ପିତ ଜୀବନକୁ ବୁଝାଏ। ପ୍ରେଷଙ୍କର ଲୋକମାନେ, ଆଉ ବର୍ତ୍ତମାନ ଏହା ଏକ ଶିକ୍ଷା ସେବକମାନଙ୍କ ପାଇଁ, ପ୍ରଭୁଙ୍କର ଦାସମାନଙ୍କ ପାଇଁ। ପ୍ରଭୁଙ୍କର ଦାସମାନେ ଯେଉଁମାନେ ଈଶ୍ୱରଙ୍କ ସେବାରେ ଅଛନ୍ତି, ସେମାନଙ୍କ ନିମନ୍ତେ ଏହା ଏକ ଶିକ୍ଷା ଯେ ସେବା କାର୍ଯ୍ୟରେ ସର୍ବପ୍ରଥମେ ସେବାରେ ଗୁରୁତ୍ୱ ଦେବା ପାଇଁ ଗୁରୁତ୍ୱ ଥିବା ଦରକାର। ସର୍ବପ୍ରଥମ ସର୍ବଶ୍ରେଷ୍ଠ ବିଷୟ ସେବା କାର୍ଯ୍ୟରେ ନାକି ସ୍ଥାନ ରହିବା ଦରକାର। ପ୍ରଭୁ କହିବାର ଅର୍ଥ ଏହା ଥିଲା। ପ୍ରେଷଙ୍କର ଯଦି ଆମେ ଦେଖିବା, ଆଜି ଆମର ଦେଶ ପାଇଁ, ଦେଶର ସୁରକ୍ଷା ପାଇଁ ଦେଶର ସୈନିକମାନଙ୍କୁ ଟ୍ରେନିଂ ଦିଆଯାଉଛି। ପରିବାର ନା ଦେଶ, ଏ ଦୁଇଟା ବିଷୟ ପଚରା ଯାଉଛି। ତୋ ପାଇଁ ମୁଖ୍ୟ ପରିବାର ନା ମୁଖ୍ୟ ଦେଶ? କହୁଛନ୍ତି ପରିବାର ଲୋକମାନଙ୍କ ପାଇଁ ନାଇଁ ଲଢେଇ କରିବ ନା ଦେଶ ପାଇଁ ଲଢେଇ କରିବ? ଏଇ ବିଷୟକୁ ପଚରାଯାଏ, ଏଇ ବିଷୟକୁ କୁହାଯାଏ। ସେମାନେ କହନ୍ତି ନା, ଆମ ପରିବାର ମା, ମୋର ନିଜର ମା ମଧ୍ୟ ଆମ ଦେଶର ମା ସମାନ, ମୋ ନିଜର ପରିବାର ମଧ୍ୟ ଆମ ଦେଶର ସମସ୍ତଙ୍କ ପରିବାର ସମାନ। ସେମାନେ ଡେଡିକେଟ ଜୀବନ, ଗୋଟେ ସିଦ୍ଧାନ୍ତ, ଗୋଟେ ନିଷ୍ପତ୍ତି ନେଉଛନ୍ତି ଆଉ ଆମେ ଦେଶ ପାଇଁ ଲଢେଇ କରିବୁ। ଏଇଠାରୁ ଜଣା ପଡୁଛି, ଆମେ ଜାଣିପାରିବା କି ସେମାନଙ୍କ ପାଖରେ ଗୋଟେ ଡେଡିକେଟ ଲାଇଫ ଅଛି, ଗୋଟେ ଉତ୍ସର୍ଗର ଜୀବନ ଅଛି। ଏଟାକୁ ଡେଡିକେଟ ଜୀବନକୁ ବୁଝାଏ। ପ୍ରଭୁ କହିବାର ଅର୍ଥ ଏହା ଥିଲା କି ସେବା କାର୍ଯ୍ୟରେ ମଧ୍ୟ ଈଶ୍ୱରଙ୍କର ଦାସମାନେ ସର୍ବପ୍ରଥମେ ସେବାକୁ ନେଇକି ଡେଡିକେଟ ହେବା ଦରକାର, ସେବାକୁ ଗୁରୁତ୍ୱ ଇମ୍ପୋର୍ଟାଣ୍ଟ ଦେବା ଦରକାର ବୋଲି ପ୍ରଭୁ କହିଅଛନ୍ତି। କହିବାର ଅର୍ଥ ଥିଲା, ପ୍ରଭୁଙ୍କ ନାମ ଗୌରବ ହଉ। ସେବକମାନେ ମଧ୍ୟ ଆଜି ସୈନିକମାନଙ୍କ ଠାରୁ କିଛି କମ ନାହିଁ। ସେ ପ୍ରତ୍ୟେକ ଈଶ୍ୱରଙ୍କ ଦାସମାନେ, ସେବକମାନେ ମଧ୍ୟ ଗୋଟିଏ ଗୋଟିଏ ଏକ ଏକ କଣ ଅଟେ, ସୈନିକ ଅଟନ୍ତି ଲଢେଇ କରିବା ପାଇଁ। ଏଇ ପ୍ରକାର ଡେଡିକେଟ, ଏଇ ପ୍ରକାର ସମର୍ପିତ ଉତ୍ସର୍ଗର ଜୀବନ ପ୍ରଭୁ ସେବକମାନଙ୍କ ଠାରୁ ମଧ୍ୟ କାହିଁକି ସେବା କାର୍ଯ୍ୟରେ ଦେଖିବା ପାଇଁ ଚାହାନ୍ତି। ବିଶେଷ କରି ପ୍ରଭୁଙ୍କ ନାମର ଗୌରବ। ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରିଥିଲେ ଆଉ ଦେଖିଲା, ବିଶେଷ କରିକି ଯୀଶୁଖ୍ରୀଷ୍ଟ ହେଉଛନ୍ତି ଘରର ବଡ ପୁଅ। ଆଉ ସେବା କାର୍ଯ୍ୟରେ ଯେତେବେଳେ ପଳାଇ ଯାଇଥିବେ ବି ମାଙ୍କର ଚିନ୍ତାଧାରା ଥିଲା। ଆଉ ବିଶେଷ କରିକି ମାଙ୍କର ବଡ ପୁଅ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ଯୀଶୁଖ୍ରୀଷ୍ଟ ଯେତେବେଳେ ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶାର୍ପଣ କରୁଛନ୍ତି, ମା ଘରର ଭାଇମାନେ ନିଜର ମାକୁ କଣ କରିଦେଇଥିବେ? କାରଣ ସବୁବେଳେ ଯୀଶୁଖ୍ରୀଷ୍ଟଙ୍କୁ ଇମ୍ପୋର୍ଟାଣ୍ଟ ଦେଉଥିଲେ ମରିୟମ। ସମସ୍ତଙ୍କ ଠାରେ ସ୍ନେହ, ପ୍ରେମତା, ମମତା। ସେ ଜାଣିଥିଲେ ଈଶ୍ୱରଙ୍କର ପୁତ୍ର ବୋଲି। ମରିୟମଙ୍କର ଗୋଟେ ମାତ୍ର ଲକ୍ଷ୍ୟ ଯୀଶୁଖ୍ରୀଷ୍ଟଙ୍କ ଠାରେ ହିଁ ତାଙ୍କର ଆଶା, ତାଙ୍କର ଭରସା, ତାଙ୍କର ଆକାଂକ୍ଷା। ଯୀଶୁଖ୍ରୀଷ୍ଟଙ୍କ ନାଇଁ ତ ତାଙ୍କ ଜୀବନ ବହୁତ କଷ୍ଟ, ବହୁତ ଦୁଃଖରେ ନାଇକି ସେ ଜୀବନଯାପନ କାଟିବେ, ସେ ଜାଣିଥିଲେ ମରିୟମ। ଏଣୁ ଯୀଶୁଙ୍କ ଠାରେ ବହୁତ ନିର୍ଭର ଆଶା ରଖିଥିଲେ ମା ବଡ ପୁଅ ଠାରେ। ଆଉ ଯେତେବେଳେ ବଡ ପୁଅଙ୍କ ଜୀବନରେ ଏହି ପ୍ରକାର ବିଷୟ ଘଟୁଅଛି କାଲବରୀ କ୍ରୁଶ ମଧ୍ୟରେ, ଗଲଗତା ପାହାଡ଼ରେ ରହିଥିବା ଭାଇମାନେ, କେତେକ ଭାଇମାନେ କଣ କଲେ? ମରିୟମକୁ ଧକ୍କା ମାରି ଘରଟାରୁ ବାହାର କଲେ। ଯାହା ସବୁବେଳେ ତ ଯୀଶୁ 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 ଯୀଶୁ, ମୋର ପୁଅ ମୋର ପୁଅ ବୋଲି କହୁଥିଲେ, ଏବେ ଯା ତୋର ବଡ ପୁଅ ପାଖକୁ ଯା ବୋଲି ଧକ୍କା ମାରି ବାହାର କରିଦେଇଥିଲେ। କାହିଁକି ଯୀଶୁ ଜାଣିଥାନ୍ତି ଅନେକ ସମୟରେ ପ୍ରକାର ପରିବାର ଭିତରେ ଘରେ ଭାଇ ବନ୍ଧୁ ଯଦି ଅଛନ୍ତି, ଭାଇମାନେ ଅଛନ୍ତି, ବଡ ସାନ ଏ ପ୍ରକାର ସ୍ତର ଯେତେବେଳେ ଥାଏ, ଆଉ ମା ମାନଙ୍କର ଜୀବନ ନାଇଁ ଏ ସମସ୍ତ ବିଷୟ ଦେଖାଯାଏ। ହୁଏତ ଘରର ବଡ ପୁଅମାନେ ନାଇକି ଧୋକା ମାନେ ଯେତେ ଭାଇମାନେ ବାହାର କରିଦେଇଥିବେ। ଆଉ ମରିୟମ ଯେତେବେଳେ ଗୋଟାରୁ ବାହାରି ଆସିଛି, ଦେଖନ୍ତୁ ଏଠାରେ ଭାଇମାନେ ଥାଇକି ବି ଗୋଟେ ମା ଆଜି ଅନାଥ ହେଇଗଲା। ପୁଅ ଥାଇକି ମଧ୍ୟ ଆଜି ଗୋଟେ ମା ଅନାଥ ସଦୃଶ ହେଇକି ଯେତେବେଳେ ସେ ଆସିଛି, କାନ୍ଦି କାନ୍ଦି ଆସୁଛି, କାନ୍ଦି କାନ୍ଦି ଆସୁଛି, ଚାରିଆଡେ ଯୀଶୁଙ୍କୁ ମରିୟମ ଖୋଜିଲେ, ଦେଖାଗଲେ ନାହିଁ। ଆଉ ଖୋଜୁ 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 ଜାଣିବାକୁ ପାଇଲେ ଆଉ ଦେଖିଲେ ଧୀରେ କାନ୍ଦି କାନ୍ଦି ଆସିଲା ବେଳକୁ କେତେକ ମା ଗଲଗତା ପାହାଡ଼ରେ ଜିରୁସାମ ପାଖରେ କଣ କରୁଅଛନ୍ତି? କ୍ରନ୍ଦନ କରୁଛନ୍ତି, କାନ୍ଦୁଅଛନ୍ତି। ଆଉ ଯେ ପଚାରିଲା ବେଳକୁ, କଣ ହେଲା କାନ୍ଦୁଛୁ କହିଲା ବେଳକୁ, ଆଉ ଏଇ ସବୁ ବିଷୟ କହିଲା ବେଳେ ସେ ମା ମାନେ କହିଲେ, ଅବଶ୍ୟ କହିଥିବେ କି ତୁ ଜାଣିନୁ କି ତୋର ଯୀଶୁକୁ, ତୁମର ଯୀଶୁକୁ ପରା, ଯୀଶୁ ଖ୍ରୀଷ୍ଟଙ୍କ ପରା ଆଜି ରୋମୀୟ ସୈନ୍ୟମାନେ କଣ ପ୍ରହାର କରି କ୍ରୁଶ ବହନ କରାଇକି ଗୋଲଗୋତା ପାହାଡ଼ରେ କ୍ରୁଶାର୍ପିତ କରିବା ପାଇଁ ନେଇ ଅଛନ୍ତି, ମାରି ଦେଉଛନ୍ତି ଜୀବନରେ ବୋଲି ଯେତେବେଳେ କହିଲେ, ଯୀଶୁଙ୍କୁ ମାରିଦେଲେ, ମାରିଦେଲେ, ମାରିଦେଲେ ବୋଲି ଯେତେବେଳେ ଏଇ କଥାଟା ମରିୟମ ଶୁଣିଲେ, ରୋଦନ କରିବା ପାଇଁ ଲାଗିଲେ, ଅଧିକ ବ୍ୟାକୁଳ ହେବା ପାଇଁ ଲାଗିଲେ। ମୁଁ କେତେବେଳେ ଯିବି ବୋଲି ସେଠାରେ ସେ ଧାଇଁ ଗଲା ବେଳକୁ ପ୍ରିୟ ଲୋକମାନେ, ଯୋହନ କୋଉ ସାଇଡରେ ଥିଲେ, କୁଆଡେ ଥିଲେ କି? ଯୋହନ ଆସିକି ମାତା ମରିୟମକୁ ନେଇକି ପାଖକୁ ଆସିଲା, କହିଲେ, କୁଆଡେ ଯାଉଛୁ ମା, କୁଆଡେ ଯାଉଛୁ? ସେମାନେ ଆମକୁ ଦେଖିଲେ ହିଁ ଆଉ ଆମକୁ ଏକା ଛାଡ଼ିବେ ନାହିଁ, ମାରିଦେବେ, ଜୀବନରେ ମାରିଦେବେ। ଆଉ ତୁମେ ତ ତାଙ୍କର ନିଜର ମା ବୋଲି କହିଲେ ତୁମକୁ ସମ୍ପୂର୍ଣ୍ଣ, ତୁମକୁ ତ ବେଶୀ ମାରିଦେବେ, ମାରିଦେବେ, ଛାଡ଼ିବେ ନାହିଁ, ଜୀବନରୁ ମାରିଦେବେ, କୁଆଡେ ଯାଉଛୁ ବୋଲି କହିଲା ବେଳକୁ ଏଇ ସମୟରେ ଗୋଟିଏ ବିଷୟ ମରିୟମ କହିଲେ ଯୋହନଙ୍କୁ, ଆଚ୍ଛା, ଯୀଶୁ ତୁମ ସହିତ ଥିଲାବେଳେ ଯୀଶୁ ଯୀଶୁ ବୋଲି ପଛରେ ପଛରେ ଗନୁଗମନ କଲେ, ଧାଇଁ ଗଲେ, ଯୁଆଡେ ଗଲେ ସିଆଡେ ଗଲେ। ଆଉ ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ ଆଜି କ୍ରୁଶରେ କ୍ରୁଶାର୍ପିତ କରାଯାଉଛି, ଆଜି ତୁମେ କଣ ନିଜର ଜୀବନ ବଞ୍ଚାଇବା ପାଇଁ ଇଚ୍ଛା କରୁଛ କି? ଏଇଟା ତୁମେ ଯୀଶୁଙ୍କ ପଛରେ ଚାଲିବାର ଏଇଟା ତୁମର କହିଲେ। ଯେତେବେଳେ ମରିୟମ ବିଷୟ କହିଲେ, ଏଇ ତୁମେ ଯୀଶୁ ଖ୍ରୀଷ୍ଟଙ୍କ ପଛରେ ଚାଲିଥିଲ କି? ତୁମର ଗୁରୁକୁ ଆଜି କ୍ରୁଶରେ କ୍ରୁଶାର୍ପିତ କରାଯାଉଛି, ସେଠାରେ କଷ୍ଟ ଦିଆଯାଉଛି, ଆଉ ତୁମେ ଏଠାରେ ନେଇକି ପଳାଇବାର, ଖସିବାର ଚେଷ୍ଟା କରୁଅଛ। ଏଇଟା ଯୀଶୁ ଯୀଶୁ ବୋଲି କହୁଥିଲ କି? ଯେତେବେଳେ ମରିୟମ କହିଲେ, ହୋଇଥାଇପାରେ। ତାପରେ ଯୋହନ ମାତା ମରିୟମକୁ ଆଉ ମଗଦଲିନୀ ମରିୟମକୁ, ଏଇଟା ଯେ ମରିୟମ କହିଥିବେ ସଙ୍ଗରେ ନେବା ପୂର୍ବରୁ, ଏଇଟା ଯୀଶୁ ଯୀଶୁ ବୋଲି ଗମନ କଲ, ଆଉ ଏଇଟା ତମର ସମର୍ପଣ, ଏଇଟା ତମର ଡେଡିକେଟ ଯୀଶୁଙ୍କ ସହିତ ଚାଲିବାର କି? ମାତା ମରିୟମ ଆଉ ଯୀଶୁ, ମଗଦଲିନୀ ମରିୟମ ଯୀଶୁ ଖ୍ରୀଷ୍ଟ ଯୋହନ ଧରିକି ଗୋଲଗତା ପାହାଡ଼ କ୍ରୁଶ ତଳକୁ, କ୍ରୁଶ ପାଖକୁ ନେଇକି ଗଲେ। ଆଉ ଗୋଟିଏ ବିଷୟ ଥିଲା, ପ୍ରିୟ ଈଶ୍ୱରଙ୍କର ଲୋକମାନେ ଦେଖନ୍ତୁ, ଏଠାରେ ଯୋହନ ନିଜେ ରିସ୍କ ଉଠାଇକି ସୈନ୍ୟ ଦଳମାନଙ୍କୁ କବଳରୁ, ସେମାନଙ୍କର ଆଟାକରୁ, ସେମାନଙ୍କର ଏ ସମସ୍ତ ବିଷୟଠାରେ ନିଜକୁ ରିସ୍କ ଉଠାଇ ନେଇକି ଦୁଇଟା ସ୍ତ୍ରୀକୁ, ମଗଦଲିନୀ ମରିୟମ ଆଉ ଯୀଶୁଙ୍କ ମାତା ମରିୟମକୁ ନେଇକି ଯାଉଅଛନ୍ତି। ଯୋହନଙ୍କର ଡେଡିକେଟ ଦେଖନ୍ତୁ, ଯୋହନଙ୍କର ଉତ୍ସର୍ଗ ଦେଖନ୍ତୁ, ଯୋହନଙ୍କୁ ଦେଖନ୍ତୁ, ତାଙ୍କ ଲାଇଫ କି ପ୍ରକାର ଥିଲା। ଆଉ ଯେତେବେଳେ ରିସ୍କ ଉଠାଇ ନେଉଛନ୍ତି ପ୍ରିୟଙ୍କ ଲୋକମାନେ, ବିଶେଷ କରିକି ସେମାନଙ୍କର ରୀତି ଗୋଟେ ଥିଲା କି ଯୀଶୁ ଖ୍ରୀଷ୍ଟ କ୍ରୁଶ ଉପରେ ଯେତେବେଳେ ସେ ଉଲଙ୍ଗ ଅବସ୍ଥାରେ ଥିଲେ, ନାରୀମାନେ ଯିବାଟା, ନାରୀମାନେ ଦେଖିବାଟା ମନା ଥିଲା। ଏଣୁକରି ନାରୀମାନଙ୍କୁ ନେଉନଥିଲେ। ଉଲଙ୍ଗ ଅବସ୍ଥାରେ ଥିଲେ, ତଥାପି ଯୋହନ ମରିୟମ ଏବଂ ମଗଦଲିନୀ ମରିୟମକୁ ନେଇକି ଗଲେ। ଆଉ ପ୍ରିୟ ଲୋକମାନେ, କହିବା ପାଇଁ ଚାହେଁ, ମଗଦଲି ମରିୟମ ପୁରା ଏକାକୀ, ଯେଉଁ ସ୍ତ୍ରୀ ପାପିନୀ ସ୍ତ୍ରୀ, ଯେ ବ୍ୟଭିଚାରିଣୀ ସ୍ତ୍ରୀ, ଯେ ସୁରକ୍ଷା ପାଉଥିଲା, ଯେ ଉଦ୍ଧାର ପାଉଥିଲା ଯୀଶୁଙ୍କ ଦ୍ୱାରା, ଯୀଶୁଙ୍କର କବଳ, ଯୀଶୁଙ୍କର କବ୍ଜାରେ ଥିଲା, କେହି ମଧ୍ୟ ଆଟାକ ଆଉ କରିପାରିନଥାନ୍ତେ ତାକୁ, କେହି କରୁନଥିଲେ। ଯୀଶୁଙ୍କର ସୁରକ୍ଷାର କବ୍ଜା ତା ଉପରେ ଥିଲା। ଏବେ ଯୀଶୁ ନାହିଁ, ଏ ମଧ୍ୟ କ୍ରନ୍ଦନ କରୁଛନ୍ତି। ଗଲେ। ପ୍ରିୟ, ମୁଁ ଏଠାରେ ଗୋଟିଏ ବିଷୟ କହିବା ପାଇଁ ଚାହେଁ। ଆଉ ସେଇ ସମୟରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ଦେଖୁଛନ୍ତି କ୍ରୁଶ ତଳେ ମଗଦଲିନୀ ମରିୟମ ଆଉ ମାତା ମରିୟମ ଅଛନ୍ତି ଆଉ ଯୋହନ, ଯୀଶୁ ଜାଣିଦେଲେ କି ଘରେ ଏ ପ୍ରକାର ପରିସ୍ଥିତି ହେଇଥିବ, ମୋର ଭାଇମାନେ ମୋର ମାକୁ ଏମିତି କରିଥିବେ। ଆଉ ମାଙ୍କର ସବୁ ଗୋଟେ ଛବି ତ ଯୀଶୁ ଦେଖିଲା କ୍ଷଣି ଯୀଶୁଙ୍କର ଆଖିରେ ନାଇକି, ଯୀଶୁଙ୍କର ଆଖି ସାମ୍ନାରେ ନାଇକି ଛବି ଗୋଟେ ବାହାରି ଜାଣିପାରିଲେ ଯୀଶୁ। ଆଉ ଯୀଶୁ ସେତେବେଳେ କହିଲେ, ମା, ଦୁଃଖ କର ନାହିଁ, ତୋ ପାଖରେ ଯେଉଁ ଯୋହନ ଶିଷ୍ୟ ଛିଡ଼ା ହେଇଛନ୍ତି, ସେ ତୋର ପୁତ୍ର ହେବେ। ଆଉ ଯୋହନଙ୍କୁ କହିଲେ, ଯୋହନ, ତୋ ପାଖରେ ଯେଉଁ ମା ଅଛନ୍ତି, ସେ ତୋର ମା ହେବେ, ତୋ ସାନ୍ତ୍ୱନାକାରୀ। ପିତାମାତାଙ୍କୁ ଯେତେବେଳେ ମା ମାନେ ଆଉ ପୁଅ ଝିଅମାନଙ୍କୁ ଯେତେବେଳେ ମା ମାନେ ସାନ୍ତ୍ୱନା ଦିଅନ୍ତି, ବୁଝାନ୍ତି, ଦୁଃଖ ବେଳେ ସୁଖ ବେଳେ ସାନ୍ତ୍ୱନା ସବୁବେଳେ କଢ଼ାଇ ନିଅନ୍ତି। ଏଣୁକରି ପ୍ରିୟ ଲୋକମାନେ, ବିଶେଷ କରିକି ଏଠାରେ ମାତା ମରିୟମଙ୍କର ଏହି ସାନ୍ତ୍ୱନାର ବିଷୟ ବା ମାତା ମରିୟମଙ୍କ ଜୀବନର ହୃଦୟକୁ ନେଇକି ବିଶେଷ କରି ଏକ ସାନ୍ତ୍ୱନାର ଏକ ପବିତ୍ର ଆତ୍ମାଙ୍କର ପ୍ରତୀକ ବୋଲିକି କୁହାଯାଉଛି। କାହିଁକି ମାର ଆତ୍ମା, ମାର ଜୀବନ ଏକ ସାନ୍ତ୍ୱନାରେ ପୂର୍ଣ୍ଣ। ସେ ସାନ୍ତ୍ୱନା ସବୁବେଳେ ଦେ, ସେ ସବୁବେଳେ ବୁଝାଏ। ଯେମିତିକି ଯୀଶୁଖ୍ରୀଷ୍ଟ କହିଲେ, ମୁଁ ଗଲେ ପବିତ୍ର ଆତ୍ମା ଆସିବେ, ସେ ତୁମମାନଙ୍କୁ ସାନ୍ତ୍ୱନା ଦେବେ ଆଉ ଯୁଗ ଯୁଗ ମୁଁ ତୁମମାନଙ୍କ ଠାରେ ଅଛି ବୋଲି ଯେମିତି କହିଲେ, ସେ ସାନ୍ତ୍ୱନାକାରୀ ଆତ୍ମା ସଦୃଶ ଅଟନ୍ତି, ଏକ ପ୍ରତୀକ ଅଟନ୍ତି ମରିୟମ। ଯୋହନ ଲିଖିତ ସୁସମାଚାର 14 ଅଧ୍ୟାୟର 17-18 ଆମେ ପଢୁ, ସେଠାରେ ପଢିଲେ ଆମେ ଜାଣିପାରିବା। ଏଠାରେ କହିବାର କାରଣ ଏହା ଅଟେ କି ଖ୍ରୀଷ୍ଟଙ୍କ ଲୋକମାନେ, ମରିୟମଙ୍କର ଜୀବନ ମରିୟମକୁ ଏକ ସାନ୍ତ୍ୱନା ଦେବାର ଏକ ପବିତ୍ର ଆତ୍ମାଙ୍କର ପ୍ରତୀକ ସ୍ୱରୂପ ଏଠାରେ ଆମେ ଦେଖିବାକୁ ମିଳେ। ଆଜି ମଧ୍ୟ ପବିତ୍ର ଆତ୍ମା ଆମମାନଙ୍କ ସହିତ ଅଛନ୍ତି, ସାନ୍ତ୍ୱନା ଦେଉଛନ୍ତି। ଯୋହନଙ୍କୁ ଦେଖୁ, ସେ ଆଜି ନିଜର ପୁଅମାନେ ମା ମାନଙ୍କୁ ଦେଖିବା ସମ୍ଭାଳିବା କଷ୍ଟକର ହେଉଛି, କିନ୍ତୁ ଅନ୍ୟର ମାକୁ ନିଜର ମା ରୂପେ ଆପଣାଇଲେ, ଯତ୍ନ ନେଲେ, ସେ ଭାର ବହନ କଲେ। ଧନ୍ୟ ଖ୍ରୀଷ୍ଟଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଜଗତରେ ସବୁ କିଛି ପାଇପାରିବେ, ମାର ସାନ୍ତ୍ୱନା, ମାର ଜାଗା, ମାର ସ୍ନେହ, ମାର ମମତା, ମାର ପ୍ରେମ ଆପଣ କୌଣସି ଜାଗାରେ ପାଇପାରିବେ ନାହିଁ। ଆଉ ଯଦି ଆମେ ଖ୍ରୀଷ୍ଟିଆନ ବ୍ୟକ୍ତି, ଆଉ ଯଦି ଆମେ ଖ୍ରୀଷ୍ଟଙ୍କର ଲୋକ, ପ୍ରଭୁଙ୍କର ବାକ୍ୟ ଅନୁସାରେ ପ୍ରଭୁ ଯାହା ପ୍ରତିଜ୍ଞା କରିଅଛନ୍ତି, ସେହି ପବିତ୍ର ଆତ୍ମା ଆମର ମା ଅଟନ୍ତି, ଆମର ସାନ୍ତ୍ୱନାକାରୀ ଅଟନ୍ତି। ସେ ପ୍ରେମ କରିବେ, ସେ ସ୍ନେହ ଦେବେ, ସେ ଆମମାନଙ୍କୁ ସବୁ ବିଷୟରେ କ'ଣ କରିବେ? ବୁଝାଇବେ। ଏଣେ ଦେଖୁ, ସେ ଆମର ମା ସମାନ ଅଟନ୍ତି। ଏଣୁ ଆସୁ, ସଦା ସର୍ବଦା ଯେପରି ଆମମାନଙ୍କ ସହିତ ରହି ସେ ମାର ସାନ୍ତ୍ୱନା ଦେଇ, ମାର ପ୍ରେମ ଦେଇ, ମାର ସ୍ନେହ ଦେଇ ଆମମାନଙ୍କ ଜୀବନକୁ ସେ ଆଗକୁ ବଢ଼ାଇବା ନିମନ୍ତେ ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା ଆଉ ନିଜ ନିଜକୁ ତାଙ୍କଠାରେ ଦେବା, ଯେପରି ସେ ସାନ୍ତ୍ୱନାରେ, ସେ ପ୍ରେମରେ, ସେ ସ୍ନେହରେ ସର୍ବଦା ଆମେ ଆତ୍ମାଙ୍କ ଠାରେ ରହିପାରିବା। ଏଣୁ ଆସୁ, ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ।